ଆଗରୁ କହିଛି, ତାଙ୍କର ନେତୃତ୍ୱ ଅଭାବ ରହିବ ସେ ପାର୍ଟିରେ, ଭବିଷ୍ୟତ ଅନ୍ଧାର ଅଛି ସେ ପାର୍ଟିର। କାହିଁକିନା ପାର୍ଟିଟାକୁ ଯିଏ ଚଲାଉଥିଲେ, ପ୍ରକୃତରେ ଡାଇରେକ୍ଟର ଯିଏ ପଛରେ ରହିକିରି, ସିଏ ବର୍ତ୍ତମାନ ପାର୍ଟି ଛାଡ଼ିକି ପଳେଇବା ଯୋଜନାରେ ରହିଛନ୍ତି। ଏଠି ଓଡ଼ିଶା ଛାଡ଼ିକି ପଳେଇବେ, କାହିଁକିନା ସେ ବିପଦ ଅନୁଭବ କଲେଣି। ସିଏ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଯାଇପାରେ, ଏଟା ଅନୁଭବ କରିକିରି ସିଏ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ତ ତାଙ୍କର ଲିଡରସିପ୍ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଲାଣି। ତେଣୁ ଆଗାମୀ ଦିନରେ ଆପଣ ଦେଖନ୍ତୁ କ'ଣ ହେଉଛି। ଆମେ କାହିଁକି କମେଣ୍ଟ ଦେବା? ସେ ନିଜେ ତାଙ୍କର ବିଷୟରେ କହିବେ। ଆଉ ଭବିଷ୍ୟତ ଅନ୍ଧାର ନିଶ୍ଚିତ ଭାବରେ।
ଦଳରେ ତାଙ୍କର ଖେଳ କରୁଛି କିଏ କହୁଛନ୍ତି, ତାଙ୍କ ବରିଷ୍ଠ ବିଧାୟକ କହୁଛନ୍ତି।
ନାଇଁ, ସେ ବାବଦରେ ମୁଁ କାହିଁକି କମେଣ୍ଟ କରିବି? ସେ ତ ନିଜେ ବଦ୍ରି ପାତ୍ର କହିଲେଣି ବା ସିଏ ନିଜେ ଆଉ ପ୍ରଫୁଲ୍ଲ ସାମଲ ବି କହିଲେଣି, ସେ ତାଙ୍କର ବରିଷ୍ଠ ନେତାମାନେ କହିବା ଆରମ୍ଭ କଲେଣି। ତେଣୁ ଆମକୁ ଅପେକ୍ଷା କରିବା, ଆମେ ଦେଖିବା କ'ଣ ହେଉଛି ଆଗକୁ।
ଆଉ ନବୀନଙ୍କ ନେତୃତ୍ୱ ଉପରେ କାହାର?
କାହାର ଭରସା ନାହିଁ, କାରଣ ତାଙ୍କର ବୟସାଧିକ କାରଣରୁ ସେ ଆଉ କୁଆଡ଼େ ଯାଇପାରିବେନି। ଆଉ ସେ ବି ଯାଇପାରୁନଥିଲେ ବୋଲି ପାଣ୍ଡିଆନକୁ ପଠାଉଥିଲେ। ପାଣ୍ଡିଆନ ହେଲିକପ୍ଟର ଧରିକିରି ସାରା ରାଜ୍ୟ ବୁଲୁଥିଲା ଏବଂ ସେ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ମଧ୍ୟ ଷ୍ଟେଜ୍ ଉପରେ ବସିବାକୁ ବି ଦେଉନଥିଲା। ଏକୁଟିଆ ଷ୍ଟେଜ୍ ଉପରେ ରହିକି ଭାଷଣ ଫାଷଣ ଦେଉଥିଲା ସେ ତାମିଲନାଡ଼ୁ ଷ୍ଟାଇଲରେ। ତ ତାର ଲକ୍ଷ୍ୟ ଥିଲା ଯେ ଏଇଥରକ ବିଜେଡ଼ି ଜିତିଲା ପରେ ସେ ନିଜେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା। ସେ ନିଜେ ମୁଖ୍ୟମନ୍ତ୍ରୀର ସ୍ୱପ୍ନ ଦେଖୁଥିଲା, କିନ୍ତୁ ସେ ଓଡ଼ିଶା ମାଟିକୁ ଜାଣିପାରିନି। ଓଡ଼ିଶାର ଲୋକମାନେ ବହୁତ ବିଜ୍ଞ, ବିଜ୍ଞତାର ପରିଚୟ ମଧ୍ୟ ଦେଇଛନ୍ତି। ତମେ ଓଡ଼ିଶାକୁ ଲୁଟ୍ କରିକି ପଳେଇବ, ସେଟା ଚଳିବ ନାହିଁ। ଆଜି ଆକ୍ସନ୍ ନିଆହେଇଛି, କାଲି ନିଆହେବ। କାହାକୁ ଆମେ ଛାଡ଼ିବୁ ନାହିଁ, କାହାକୁ ଛାଡ଼ିବୁ ନାହିଁ। ଓଡ଼ିଶାକୁ ଯିଏ ବି ଲୁଟିବାକୁ ଚେଷ୍ଟା କରିବ, ତାକୁ ଆମେ ଛାଡ଼ିବୁ ନାହିଁ। ତେଣୁ ସେ ପାର୍ଟିର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ଅଛି।
ନେତୃତ୍ୱ ସେ କଣ୍ଟ୍ରୋଲ କରୁଛନ୍ତି ଦଳକୁ, ମାନେ ଏବେ ବି ସେ ରହିଛନ୍ତି, କଣ୍ଟ୍ରୋଲ କରୁଛନ୍ତି ଦଳ।
ନାଇଁ, ଆଉ ତାଙ୍କ କଣ୍ଟ୍ରୋଲ ବାହାରକୁ ପାର୍ଟି ଚାଲିଗଲାଣି। ପାର୍ଟି କାହା କଣ୍ଟ୍ରୋଲରେ ନାହିଁ, ଏଇଥିରୁ ଜଣାପଡ଼ିଗଲା।
ଭାରତ ଛାଡ଼ି ଯିବାକୁ ଯୋଜନା?
ହଁ, ଆମେ ଶୁଣୁଛୁ ଯେ ତାଙ୍କର ସେଠି ପଳେଇଯିବା ଯୋଜନାରେ ଅଛନ୍ତି, କାହିଁକିନା ସେ ଯେଉଁ ଲୁଟ୍ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ଆଜି ନାହିଁ ତ କାଲି ନିଆଯିବ।
ନଡ୍ଡା ଆସିବେ ଯୋଉ
ନାଇଁ, ସେ ନଡ୍ଡା ଆସିବେ। ଆମର 11, 12, 13 ଆମେ ଗୋଟେ ଟ୍ରେନିଂ ଚାଲିବ। ସେ ଟ୍ରେନିଂ
ସାର୍, ରାଷ୍ଟ୍ରୀୟ ଆସିବେ ଏବଂ ପୂର୍ବରୁ ସମସ୍ତଙ୍କ ସହିତ ଭେଟିଥିଲେ, ପୁଣି ପ୍ରଶିକ୍ଷଣ ବର୍ଷେ ଯେହେତୁ ପୁରୁଛି, କାହାର ଉପଲବ୍ଧି କଣ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର, ସେ ନେଇ କଣ ଟ୍ରେନିଂ ହବ?
ସେ ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ସେ ବିଭିନ୍ନ ଟ୍ରେନିଂ ମଝିରେ ମଝିରେ ଆମର ଦିଆଯାଏ। ଏଇଟା ପାର୍ଟିର ମାନେ ଗତାନୁଗତିକ କାର୍ଯ୍ୟ। ଏଥିରେ ଆମେ ଆହୁରି କିଛି ଶିକ୍ଷା ଲାଭ କରୁ। ସେଇ କାର୍ଯ୍ୟ 11, 12, 13 ଚାଲିବ। ସେଇଥିରେ ମାନ୍ୟବର ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି।
ଆଉ ଗୋଟେ କଥା ସାର୍, କୋଅର୍ଡିନେସନ ଗୋଟେ କି କେନ୍ଦ୍ର ରାଜ୍ୟ ଡବଲ ଇଞ୍ଜିନ ସରକାର, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯୋଜନା ସକ୍ସେସ କେମିତି ହବ, ସେ ନେଇକି ବି ବହୁତ ଗୁଡେ କଥା କହିପାରିବେ।
ହଁ, ନିଶ୍ଚୟ। ସିଏ ଆମକୁ ମାର୍ଗଦର୍ଶନ କରାଇବେ, ସିଏ ଆମକୁ କିଛି ଜ୍ଞାନ ଦେବେ, କେମିତି ସରକାର ଚଲେଇବ, କ'ଣ କରିବ, ଡିଟେଲ ଆମେ କିଛି ଶିଖିବୁ। ଆମେ ଶିଖିଲେ ତ ପୁଣି ଆଗକୁ କାମ କରିବୁ ନା।
ଠିକ ଅଛି।